ଆଜିର ଭିଡ଼ିଓ ଜଣଙ୍କର 4 ବର୍ଷର କରଜ ସୁଝିଲା, ଫୁଲ୍ ପ୍ରୁଫ୍ ସହିତ ଭିଡ଼ିଓ ବନେଇଛି। ଆଉ ବ୍ରହ୍ମ ମୁହୂର୍ତ୍ତ ପୂଜା କେମିତି କରିବେ ସେ ବିଷୟରେ ଭିଡ଼ିଓ ବନେଇଛି। ଫୁଲ୍ ଭିଡ଼ିଓ ଦେଖିବ, ଲାଇକ୍ କମ୍ପଲସରି, କମେଣ୍ଟ ବି କମ୍ପଲସରି ଆଉ ସବସ୍କ୍ରାଇବ୍ ତ କମ୍ପଲସରି। ଆଉ ଯଦି ଫୁଲ୍ ୱାଚ୍ କରିବ, ତାହେଲେ ୟୁଟ୍ୟୁବ୍ ଆମକୁ ଟିକେ ଖୁସି ହେଇକିନା ଡଲାର ଦେବ, ନହେଲେ ଦେବନି, ଆଉ ତମ ଇଚ୍ଛା। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବ, ଲାଇକ୍ କରିବ, ହେଲା। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମା ବାବାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ଶାରଳା ମା ବାଲାଜୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତୁ। ଆଜି ର ଭିଡ଼ିଓ ଜଣଙ୍କର ମାନସିକ ପୂର୍ଣ୍ଣ ହେଇଛି। କରଜ ଥିଲା, 4 ବର୍ଷ ହେଲାଣି କରଜ ଥିଲା, 2021ରୁ 2025। ତାଙ୍କର କିଛି ବାଟ ପାଉନଥିଲେ, କେମିତି କ'ଣ କରଜ ସୁଝିବ, ବହୁତ ଟେନସନ୍ରେ ଥିଲେ। ଆଉ ଇନଷ୍ଟାରେ ବି ସେ ମୋ ସହିତ କଥା ହେଇଥିଲେ। ତାପରେ ଇନଷ୍ଟାରୁ ୟୁଟ୍ୟୁବକୁ ଆସିଲେ। ତା ଇନଷ୍ଟା ୟୁଟ୍ୟୁବ୍ ଲାଇଭ୍ରେ ବି ଆସନ୍ତି ପ୍ରଲିପ୍ତା। ତାଙ୍କ ଆଇଡ଼ି ମୁଁ ମେନସନ୍ କରିଦେଉଛି, ମାନେ ୟୁଟ୍ୟୁବରେ ଆପଣ ଯାଇ ସର୍ଚ୍ଚ କରିକି କଥା ହେଇପାରିବେ। ତ ସିଏ ମାନସିକ କରିଥିଲେ, ନଡ଼ିଆ ଗୁଆ ବସେଇଥିଲେ, ତା ସହିତ ବ୍ରହ୍ମ ମୁହୂର୍ତ୍ତ ପୂଜା ବି କରୁଥିଲେ। ତା ସହିତ ପ୍ରତି ଶନିବାର ସେ ହନୁମାନ ବାବାଙ୍କ ମନ୍ଦିରରେ 11 ଲେଖାଏଁ ପାନପତ୍ର ବି ଚଢ଼ାନ୍ତି। ଯେମିତି କହିଥିଲେ ସେମିତି କରିଥିଲେ। ଆଉ ସେତିକି ସେ ବିଶ୍ୱାସ ଭକ୍ତିରେ ଡାକିଥିଲାରୁ ତାଙ୍କର ଯେଉଁ ପ୍ରୋବ୍ଲେମ୍, ବାବା ମାଆଙ୍କ ଆଶୀର୍ବାଦ ଆଉ ତାଙ୍କ ସ୍ୱାମୀଙ୍କ କଷ୍ଟ ବି ବିଶ୍ୱାସ ବି, ଆଉ ମାତ୍ର 40,000 ଅଛି, ଆଉ ସୁଝିଯିବ ସେଇଟା, ଅଳ୍ପ ଦିନ ସୁଝିଯିବ। ଏତେ ଟଙ୍କା ସୁଝିଲା, 40,000 କ'ଣ କହିଲେ 5 ଲକ୍ଷ ଏମିତି ଥିଲା। 4 ବର୍ଷ ହେଲାଣି, ଆଉ ମାତ୍ର 40,000 ଅଛି, ଆସ୍ତେ ଆସ୍ତେ ସବୁ ସୁଝିଯିବ। ବାସ୍, ତାଙ୍କ ବିଶ୍ୱାସ ଭକ୍ତି କାମ କଲା। ଯେମିତି କହିଥିଲେ ସେ ସେମିତି କରିଥିଲେ। ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ସେ ସେତିକି ବିଶ୍ୱାସ ଭକ୍ତିରେ କରିଥିଲେ। ତ ଆପଣ ବି ସେମିତି କରନ୍ତୁ, ବିଶ୍ୱାସ ଭକ୍ତି ରଖନ୍ତୁ, କର୍ମ ସହିତ ବାବା ମାଆଙ୍କୁ ଡାକନ୍ତୁ, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ଆଉ ଜଣେ ଜଣେ କମେଣ୍ଟ କରନ୍ତି, ଆମେ କିଛି କାମ କରିବୁନି, ପଇସା ଦେଇଦେ। ସେଇଟା କ'ଣ ସମ୍ଭବ? ତମେ କିଛି କାମ କରିବନି, ବାବା କେଉଁଠୁ ଆଣି ପଇସା ଦେଇଦେବାକୁ? ତ ଠାକୁରଙ୍କୁ ଡାକିଲେ ବାବା ବାଟ କରିଦେବେ କି ଏଇ ବାଟରେ ଏମିତି ହେଲା, ତମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତା ମାନେ ନୁହେଁ କି ତମ ଘରେ ଆଣିକିନା ପଇସା ଦିଅ। ଆମେ କ'ଣ ଏତେ ବଡ଼ ଭକ୍ତ? ଆଉ କେମିତି କ'ଣ ବ୍ରହ୍ମମୁହୂର୍ତ୍ତ ପୂଜା କରିବେ ସେ ବିଷୟରେ ଆଜିର ଭିଡ଼ିଓ। ପ୍ରାୟ ସବୁ କୋଶ୍ଚିନ୍ ରହୁଛି, ବ୍ରହ୍ମମୁହୂର୍ତ୍ତ ପୂଜା ବିଷୟରେ କୁହ। ତ ବ୍ରହ୍ମମୁହୂର୍ତ୍ତ ପୂଜା ଫାଷ୍ଟ ତ ଆପଣ ମାନସିକ ଧର ଯେକୌଣସି, ଧର ସପୋଜ୍ ଆପଣ କରିଛନ୍ତି ମୋର କରଜ ସୁଝିଯାଉ କି ଯେକୌଣସି ମାନସିକ ପାଇଁ ଆପଣ ଅଲରେଡ଼ି ମାନସିକ ନଡ଼ିଆ ଗୁଆ ବସେଇଛନ୍ତି, ତ ଆଉ ନଡ଼ିଆ ଗୁଆ ବସେଇବା ଦରକାର ନାହିଁ। ଆଉ ମୁଣ୍ଡ ଯେଉଁଦିନ ଷ୍ଟାର୍ଟ କରିବେ ବ୍ରହ୍ମମୁହୂର୍ତ୍ତ ପୂଜା, ସେଇଦିନ ମୁଣ୍ଡଟେ ଧୋଇବେ, ତାପରେ ଆଉ ଧୋଇବା କିଛି ଦରକାର ନାହିଁ। ଆଉ ଆଇଁଷ ଖାଇବେନି, ବାସ୍। ଯାହା ଖାଉଛନ୍ତି, ପୋଡ଼ା ଛତୁ ସବୁ ଖାଇପାରିବେ, କେବଳ ଆଇଁଷଟେ ଖାଇବେନି, ଆଇଁଷ ଖାଇବେନି। ଆଉ ବ୍ରହ୍ମ ମୁହୂର୍ତ୍ତ ପୂଜା 3ଟାରୁ 5:30 ହେଉଛି ବ୍ରହ୍ମ ମୁହୂର୍ତ୍ତ ଏଇଟା। କାରଣ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସୂର୍ଯ୍ୟ ଉଦୟ ହିଁ 7ଟାରେ ହୁଏ, ତ ସେମାନଙ୍କ ପାଇଁ 7ଟା ଭିତରେ। ତ ଆମର ଏଇଠି ସୂର୍ଯ୍ୟୋଦୟ ତ 5:30 ବ୍ରହ୍ମ ମୁହୂର୍ତ୍ତ ଧରାଯାଏ ଓଡ଼ିଶା ଭିତରେ। ତ ଆପଣ କେଉଁଠି ଅଛନ୍ତି ସେଇଟା ଆପଣ ଜାଣିଥିବେ, ଯିଏ ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ତ ସେଇ ହିସାବରେ ଆପଣ କରିବେ। ତ ଆମ ଓଡ଼ିଶାରେ ବ୍ରହ୍ମମୁହୂର୍ତ୍ତ ପୂଜା ମୁଁ ଯେତିକି 5:30 ଭିତରେ, ତ ଆପଣ 5:30 ଭିତରେ ମନ୍ତ୍ର ଜପ କରିବେ। ତେଣିକି ଆପଣ 3ଟା ଭିତରେ ଉଠିକିରି ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ କରିବା ମେ ବି ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିବ କି କ'ଣ, କି 20 ମିନିଟ୍ ଖଣ୍ଡେ ଲାଗିବ। ତ ଆପଣ ଯଦି 5ଟାରେ ଉଠିଲେ, ଗାଧେଇକିରି ମନ୍ତ୍ର ଜପ କଲେ କିଛି ପ୍ରୋବ୍ଲେମ୍ ନାହିଁ, କି 4:30ରେ ଉଠିକି ମନ୍ତ୍ର ଜପ କଲେ କିଛି ପ୍ରୋବ୍ଲେମ୍ ନାହିଁ। 5:30 ଭିତରେ ତୁମକୁ ସବୁ ମନ୍ତ୍ର ଜପ କରିବାର ଅଛି, ବୁଝିପାରିଲେ ନା? ତେଣିକି ଯାହା ହେଉଛି ହଉ। ଆଉ ଜଣେ ଜଣେ ଅରୁଆ ଖାଇବ, ଅରୁଆ ଖାଇବା ପାଇଁ କିଏ କହିଲା? ଅରୁଆ ଖାଇବନି, ଉଷୁନା ଖାଇବ, କିନ୍ତୁ ହୃଦୟରୁ ବାବା ମାଆଙ୍କୁ ଡାକିବ। ଆଉ ବ୍ରହ୍ମମୁହୂର୍ତ୍ତ ପୂଜା କେମିତି କରିବ ନା, ତା ପାଇଁ ରେଡ଼୍ କଲର୍ ବସ୍ତ୍ର ଦରକାର। ଯଦି ରେଡ଼୍ କଲର୍ ନାହିଁ, ୟେଲୋ ହେଲେ ବି ଜିନ୍ଦାବାଦ ହେବ। ଆଉ ରେଡ଼୍ କଲର୍ ଆସନ ଦରକାର। ଯଦି ରେଡ଼୍ କଲର୍ ଆସନ ନାହିଁ, ଯେଉଁ ଆସନ ହେଲେ ହେବ, କିନ୍ତୁ ସ୍କିପ୍ କରିବେନି। ରେଡ଼୍ କଲର୍ ଆସନ ଆଣିବା ପାଇଁ ଚେଷ୍ଟା କରିବେ, ନହେଲେ ରେଡ଼୍ କଲର୍ କପଡ଼ା ପକାଇଦେବେ ଆସନ ଉପରେ, ସିଏ ବି ହେବ। ତ ଆଉ ସଫା ବସ୍ତ୍ର ପିନ୍ଧିବେ। ରେଡ଼୍ କଲର୍ ଲୁଗା ପିନ୍ଧିଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ୟେଲୋ ହେଲା। ତାପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଠାକୁର ଘରେ କରିପାରିବେ ବ୍ରହ୍ମ ମୁହୂର୍ତ୍ତ ପୂଜା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଜଏଣ୍ଟ ଫ୍ୟାମିଲି ଇସ୍ୟୁ କିଛି ଅଛି, କିଛି ଟେନସନ୍ ନାହିଁ, ଆପଣଙ୍କର ବେଡ଼ରୁମ୍ରେ କରିପାରିବେ, ହଁ କି ନାହିଁ? ଖାଲି ଆସନଟେ ଦରକାର ଆଉ ଗୋଟେ ଗଡ଼ୁ ଦରକାର। ଗଡ଼ୁ ବୋଲେ ଯେଉଁଥିରେ ଠାକୁରଙ୍କ ପାଣି ପଶିକିନା ପୂଜା କରାଯାଏ, ଗଡ଼ୁ ଦରକାର। ଆଉ ଜପାମାଳିଟେ ଦରକାର, ଆଉ ଘିଅର ଦୀପ ଦରକାର। ବାସ୍, ଏତିକି ଜିନିଷ ଦରକାର। ଆପଣ ଫାଷ୍ଟ ଗାଧେଇକିରି ଆସିଲେ, ଆପଣଙ୍କ ବେଡ଼ରୁମ୍ ଓଳେଇ ଦିଅନ୍ତୁ, ନହେଲେ ଠାକୁର ଘର ଓଳେଇ ଦିଅନ୍ତୁ। ଓଳେଇ ଦେଲେ ଦୀପଟେ ଜଳେଇବେ। ଦୀପଟେ ଜଳେଇବେ, ଘିଅ ଦୀପ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ରାଶି ତେଲ, କିନ୍ତୁ ସ୍କିପ୍ କରିବେ ନାହିଁ। ଘିଅ ଦୀପ କମ୍ପଲସରି, ବୁଝିପାରିଲେ? ଦେଶୀ ଗାଈ ଘିଅ ହେଲେ ଜିନ୍ଦାବାଦ। ସମସ୍ତଙ୍କ ପାଖରେ ତ ମିଳୁନି, ତାହେଲେ ପତଞ୍ଜଳି ଜିନ୍ଦାବାଦ। ଯଦି ଆପଣଙ୍କ ପାଖରେ ସେତିକି ସକ୍ଷମ ନାହିଁ, ତାହେଲେ ସୋରିଷ ତେଲ କି ରାଶି ତେଲ ଦେବେ, ବୁଝିପାରିଲେ ନା? ବାବା ମାଆଙ୍କୁ କହିକି ଦେବେ କି ବାବା ମା, ମୋ ପାଖରେ ସେତିକି ସକ୍ଷମ ନାହିଁ ଆପଣଙ୍କ ପାଖରେ ଘିଅର ଦୀପ ଜାଳିବା ପାଇଁ, ଆଉ ମୁଁ ରାଶି ତେଲର ଦୀପ, ସୋରିଷ ତେଲ ଦୀପ ଦେଉଛି, ଆପଣ ଗ୍ରହଣ କରନ୍ତୁ। କହିକିରି ଦେବେ। ଯାହା କରିବେ କହିକିରି କରିବେ। ତାପରେ ଆପଣ ମନ୍ତ୍ର ଜପ ଷ୍ଟାର୍ଟ କରିଦେବେ। କେଉଁ କେଉଁ ମନ୍ତ୍ର ଜପ କରିବେ ନା, ଓମ୍ ବାଗେଶ୍ୱରାୟ ନମଃ। ଆଉ ଥରେ କହୁଛି, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, 108 ଥର ଜପ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଆକୁ 108 ଥର ଜପ କରିବେ। ଆଉ ଗୋଟେ କ'ଣ? ଓମ୍ ହମ୍ ହନୁମନ୍ତେ ନମଃ, ଓମ୍ ହମ୍ ହନୁମନ୍ତେ ନମଃ, ଓମ୍ ହମ୍ ହନୁମନ୍ତେ ନମଃ। ଆଉ କବନ ସୋ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତା ତୁମ ପାହି। ଆପଣ ଗୁଗଲରେ ବି ସର୍ଚ୍ଚ କରିଦେବେ, ଆସିଯିବ। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଏ ତା ତୁମ ପାହି। ବୁଝିପାରିଲେ? ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଆଉ ହୁଏ ଏ ଚାରିଟା ମନ୍ତ୍ର ଆପଣ ଜପ କରିବେ। ଆପଣ ଯଦି ଚାହିଁବେ, ହୋମ କରିବାକୁ ଇଚ୍ଛା ହେଉଛି, ତାହେଲେ ପ୍ରତି ମଙ୍ଗଳବାର ଶନିବାର ଆପଣ ହୋମ କରନ୍ତୁ। ଆଉ ବ୍ରହ୍ମ ମୁହୂର୍ତ୍ତରେ କରିପାରିଲେ ଆହୁରି ବଢ଼ିଆ କଥା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଘର କାମ ଟିକେ କରି କରିକିନା ଆପଣ ଦିନମାନେ ଯେତେବେଳେ ବି କରିପାରିବେ। ଜଣେ ଜଣେ ପଚାରୁଛନ୍ତି, ସକାଳେ ହୋମ କରିବୁ ନା ସନ୍ଧ୍ୟାରେ? ଯେତେବେଳେ କର, କିନ୍ତୁ କର। ଆଉ ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ ଟେନସନ୍ ନେବାର ନାହିଁ, ବାବା ମାଆଙ୍କୁ କହିଦେବ। ଆଉ ହନୁମାନ ଚାଳିଶା ଯଦି ସେ ଟାଇମ୍ରେ ପଢ଼ିପାରୁଛ, ଭଲ କଥା। ଯଦି ନ ପଢ଼ିପାରୁଛ, ଦିନମାନରେ ପଢ଼ିବା କଥା, ପଢ଼ିବ। ଥରେ ହଉ ପଢ଼ିବ, 5 ଥର ଥରେ, 11 ଥର, ଏଗୁଡ଼ା ସବୁ ପଢ଼ିଲେ ବହୁତ ଭଲ, ବୁଝିପାରିଲ ନା? ଆଉ ଠାକୁର ପୂଜା, ତମର ଯଦି ଇଚ୍ଛା ହେଉଛି କି ମୁଁ ଠାକୁର ପୂଜା କରିସାରିକିନା ବ୍ରହ୍ମ ମୁହୂର୍ତ୍ତ ପୂଜା କରିବି, ତ ଭଲ କଥା। ତମେ ଯଦି ସେଇ ଟାଇମ୍ ଭିତରେ ମନ୍ତ୍ର ଜପ କରିପାରିବ, ତାହେଲେ ଜିନ୍ଦାବାଦ। ଯଦି ନ କରିପାରିବ, ଖାଲି ମନ୍ତ୍ର ଜପ କର, ତାପରେ ତମେ ଠାକୁର ପୂଜା କରିପାରିବ। ଆଉ ଜଣେ ଜଣଙ୍କ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବା କଥା। ଯଦି ତମକୁ ଡର ମାଡ଼ୁଛି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବା ପାଇଁ, ଟିକେ ଦିନ ହଉ ଦେବ, କିଏ ମନା କଲା? କେଉଁ ଠାକୁର ନା ରୁଷନ୍ତିନି କିଏ ମୋତେ ଇଏ ଆଗ କାହିଁ ପୂଜିଲା, ସିଏ କାହିଁ କଲା, ଏଇଟା କାହିଁ ମୋତେ କଲେ, ମାନେ ମୋତେ ଆଉ କାହିଁ ପୂଜିଲାନି। କେଉଁ ଠାକୁର ବି ଧରନ୍ତିନି, କାରଣ ସେ ଜଗତର ପିତାମାତା, ସିଏ କେବେ କେଉଁ କଥାକୁ ଧରନ୍ତିନି। ଆମେ ହିଁ ଆମ ଭିତରେ ବାଡ଼ି ଛାଟି ହେଉଛେ ସତ। ଆଉ ତେଣିକି ତମ ଇଚ୍ଛା, ଯାହା କରୁଛ କର। ଆଉ ଖାଇବ କ'ଣ? ସକାଳ ଖାଇବ, କେବଳ ଆଇଁଷ ଖାଇବନି। ଆଉ ସମସ୍ତଙ୍କୁ ଛୁଇଁ ପାରିବ। ଆଉ ସବୁବେଳେ କାହାର ସେବା ମନୋବୃତ୍ତି ରଖ, ଆଉ ଭଲ ଚିନ୍ତା କର, ଆଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେତିକି ସମର୍ପଣ ଭାବ ଦରକାର, ମାନେ କି ବାବା ମାଆଙ୍କ ଆକୁଳ, ମାନେ କ'ଣ କହନ୍ତି, ଏଇ ଡକ୍ଟର ମୋତେ ଭଲ କରିବ, ଆଉ କେହି ଭଲ କରିପାରିବେନି, ଇଏ ହିଁ ଗୋଟେ ଲୋକ ଯିଏ ଆମକୁ ଉଦ୍ଧାର କରିବ, ବାସ୍ ସେଇ ଭାବ ଦରକାର। ଆଉ ସବୁ ମାଆଙ୍କୁ ଡାକିବ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, କାଳୀ ମା, ସମଲେଶ୍ୱରୀ ମା, ସବୁ ମା, ସବୁ ମାଆଙ୍କୁ ଡାକିଦେବ। ଏମିତି ଦୁଇ ହାତରେ କାନି ପତେଇ ଭିକ ମାଗିବ, ମା ବାବା ଦୟା କର, ଆଉ ମୋର ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଏ ପୂଜାଟା କରୁଛି, ମୋତେ ବାଟ ବତେଇ ଦିଅ। ଆଉ ତୁମେ ହୃଦୟରୁ ଡାକିବ, ମୋ ମା ଆସିବନି ସ୍ୱପ୍ନରେ, ଏଇଟା ହେଇପାରିବନି। ନିଶ୍ଚିନ୍ତ ମୋ ମା ଆସିବ ସ୍ୱପ୍ନରେ, ଖାଲି ତୁମେ ଡାକି ପାଇଲେ ହେଲା ହୃଦୟରୁ। ମୋ ମା ନିଶ୍ଚିନ୍ତ ସ୍ୱପ୍ନରେ ଆସି ବାଟ ବତେଇବ, କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ଏଇଟା ହେଉନି, ଆଉ ସେ କାମ ହେବ କି ନାହିଁ, ସେଇଟା ବି ତୁମେ ସେତିକି ଭକ୍ତିରେ ଡାକିଲେ ମା ନିଶ୍ଚିନ୍ତ ବାଟ ବତେଇବେ। ଦେଖ, ଏଇଟା ଖାଲି ଭକ୍ତି ବିଶ୍ୱାସର କଥା। ତୁମର ଯଦି ଭକ୍ତି ଅଛି, ତାହେଲେ ଭଲ ସବୁ କାମ ହେଇଯିବ। ଯଦି ତୁମର ଭକ୍ତି ବିଶ୍ୱାସ ନାହିଁ, ତୁମେ ଯଦି ଖେଳିବ, ତାହେଲେ ବାବା ମା ବି ତୁମ ସାଙ୍ଗରେ ଖେଳିବେ। କେବଳ ଭକ୍ତି ଆଉ ବିଶ୍ୱାସ ଦରକାର, ଆଉ କିଛି ବି ଦରକାର ନାହିଁ। ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ ବୋଲି। ନ ବୁଝିପାରିଲେ କମେଣ୍ଟ କରିବ। ଆଉ କ'ଣ, ନେକ୍ସଟ ଭିଡ଼ିଓ ଆସିବ ନା ନାଇଁ, ଲାଇଭ୍ରେ ଆସିବି ମୁଁ ପ୍ରତି ସବୁଦିନ 4ଟାରେ, 5:30, 5:30 ଯାକେ ରୁହେ ଲାଇଭ୍ରେ ୟୁଟ୍ୟୁବ୍ରେ। ତ ଆସନ୍ତୁ, କଥାବାର୍ତ୍ତା ହେବା, ଯାହା ମେସେଜ୍ କରିବେ ମୁଁ ଆନ୍ସର୍ କରିବି। ଆଉ ଆସ୍ତେ ଆସ୍ତେ କରିବି ନା, ଆଉ ମେସେଜ୍ ଦେଖୁନ ହେଲେ ସବୁ ମେସେଜ୍ ପୁଣି ଶୋ କରିବା ଦରକାର ନା। ଆଉ ମୁଁ କ'ଣ କମ୍ପ୍ୟୁଟର? ଆସ୍ତେ ଆସ୍ତେ କହିବି, ମୋର ପୁଣି ସବୁ କାମ ସ୍ଲୋ, ଆଉ ଆସ୍ତେ ଆସ୍ତେ କହିବି ତ ଟିକେ ଟାଇମ୍ ଲାଗିବ, ହଁ କି ନାହିଁ? ତ ଏତିକି ସବୁ କରନ୍ତୁ, ବିଶ୍ୱାସ ଭକ୍ତିରେ କରନ୍ତୁ, ସବୁ ମାଆଙ୍କୁ ଡାକନ୍ତୁ। ମା ତ ବହୁତ ଦୟାଳୁ, ସେ କାହା ଦୁଃଖ ସହିପାରେ ନା, ଆଉ ଆମ ଦୁଃଖ କ'ଣ ସହିବ ସେ? କିନ୍ତୁ ଏତିକି କଥା ମନେ ରଖନ୍ତୁ, ଯେତେବେଳେ ଆମ ଲାଇଫ୍ରେ ଦୁଃଖ ଆସେ ନା, କିଛି ଭଲ ପାଇଁ ଆସେ ନିଶ୍ଚିନ୍ତ। ଆଉ ଆମ ଲାଇଫ୍ରେ ଦୁଃଖ ନ ଆସିଥିଲେ ଆମେ ବାବା ମାଆଙ୍କୁ ପଚାରିଥାନ୍ତେ? ସତ କଥା କହିଲ, ବାବା ମାଆଙ୍କ ଶରଣକୁ ଆସିଥାନ୍ତେ? ଆଉ ବାବା ମାଆଙ୍କୁ ଡାକିବାରେ ଯେଉଁ ପବିତ୍ର, ଯେଉଁ ଶାନ୍ତି, ସେ ଯିଏ ଡାକିଛି ସିଏ ଜାଣିଛି। ଆଉ ବାସ୍ ସେତିକି କରନ୍ତୁ, ଆପଣଙ୍କର ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ ତ କମ୍ପଲସରି କରିବେ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଖାଲି ତ ସ୍କିପ୍ କରିଦେଉଛ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।